ଧାନ ଚୋରା ଚାଲାଣ ବେଳେ ବାଲୁଗାଁ ଏସ୍ଡିପିଓଙ୍କ ଚଢାଉ। ଗୋଟିଏ ଧାନ ବୋଝେଇ ଟ୍ରକ୍ ଜବତ। ଜବତ ହୋଇଛି 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଧାନ, 3 ଅଟକ। ଘଟଣା ହେଉଛି, ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକରେ ଅଦ୍ୟାବଧି ସମସ୍ତ ଧାନ ମଣ୍ଡି ଖୋଲି ନାହିଁ। ତେଣୁ ସ୍ଥାନୀୟ ଚାଷୀମାନଙ୍କୁ ଧାନ ମାଫିଆମାନେ ପ୍ରଲୋଭିତ କରି ଧାନକୁ ଶାଗ ମାଛ ଦରରେ କିଣି ନେଉଛନ୍ତି ଦଲାଲ। କୁହୁଡ଼ି ବସଷ୍ଟାଣ୍ଡ ନିକଟରେ ଗୋଟିଏ ବଡ଼ ଟ୍ରକରେ 400 ବସ୍ତାରୁ ଅଧିକ ଧାନ ବୋଝେଇ ହୋଇ ଚୋରା ଚାଲାଣ ହେଉଥିଲା ଆନ୍ଧ୍ରପ୍ରଦେଶ। ଖବର ପାଇ ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ସଦଳ ବଳେ ଚଢ଼ାଉ କରିଥିଲେ। ଚଢ଼ାଉ କରି ଧାନ ଟ୍ରକକୁ ଜବତ କରିଥିବା ଜଣାପଡ଼ିଛି। ଧାନ ଚୋରା ଚାଲାଣ ଅଭିଯୋଗର 3 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛନ୍ତି ବାଲୁଗାଁ ଏସ୍ଡିପିଓ। ତେବେ ଟାଙ୍ଗୀ ବ୍ଲକ ଯୋଗାଣ ଅଧିକାରୀଙ୍କ ସଲାସୁତୁରାରେ ଧାନ ବାହାରକୁ ଦିବାଲୋକରେ ଚୋରା ଚାଲାଣ ହେଉଥିବା ଅଭିଯୋଗ ହେଉଛି। ତେଣୁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।